ବୈପାରିଗୁଡ଼ାସ୍ଥିତ ସୀମା ସୁରକ୍ଷା ବାହିନୀ 151 ବାଟାଲିୟନ ପକ୍ଷରୁ ବୈପାରିଗୁଡ଼ା, ରାମଗିରି, ଦଣ୍ଡାବାଡ଼ି, ମନ୍ତ୍ରୀଆମ୍ବ, ଖଇରପୁଟଠାରେ ଯବାନଙ୍କ ତରଫରୁ ଜାତିର ଜନକ ମହାତ୍ମା ଗାନ୍ଧୀଜୀଙ୍କ ତିରୋଧାନ ଦିବସ ଅବସରରେ ସହିଦ ଦିବସ ପାଳନ କରିଥିବାର ଜଣାପଡ଼ିଛି। ପ୍ରଥମେ ଯବାନଙ୍କ ପକ୍ଷରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଭାବେ ଖଇରପୁଟଠାରେ ମଧ୍ୟ ବିଏସ୍ଏଫ୍ ଯବାନ 151 ବାଟାଲିୟନ ତରଫରୁ ଲମାତଗୁଡ଼ାଠାରେ ଏକ ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ନେଇ ବୈପାରିଗୁଡ଼ା ସ୍ଥିତ ମୁଖ୍ୟ କାର୍ଯ୍ୟାଳୟର ବିଏସ୍ଏଫ୍ 151 ବାଟାଲିୟନ ମୁଖ୍ୟ କମାଣ୍ଡାଣ୍ଟ ଅଜୟ କୁମାର ପ୍ରକାଶ କରିଛନ୍ତି। ଏହି ଶିବିରକୁ ଆସିଥିବା ଲୋକଙ୍କୁ କମ୍ବଳ, ଶାଢ଼ୀ, ଚାଦର, ହାଣ୍ଡି, ଲୁଙ୍ଗି, ଛୋଟ ଛୋଟ ଶିଶୁମାନଙ୍କୁ ବହି, ଖାତା, ରବର, ପେନ୍ସିଲ୍ ସହ ବିଭିନ୍ନ ପ୍ରକାର ସାମଗ୍ରୀ ବଣ୍ଟନ କରାଯାଇଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ 151 ବାଟାଲିୟନର commandant Rabindra Thakur, second in commandant ML Meena ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମାଓବାଦୀ ଦମନ ପାଇଁ ଆସିଥିବା ବିଏସ୍ଏଫ୍ ଯବାନ ଗାଁ ଗହଳିର ଲୋକଙ୍କ ପାଖରେ ବିଶ୍ୱାସ ଆଣିବା ପାଇଁ ମଝି ମଝିରେ ଦୁର୍ଗମ ଅଞ୍ଚଳ ତଥା ମାଓବାଦୀ ଗତିପଥ ଅଞ୍ଚଳରେ ଜନସମ୍ପର୍କ ଶିବିର କରି ଜନସାଧାରଣଙ୍କ ନିକଟତର ହେଉଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।